ବର୍ଷାରୁ ମୁକୁଳିନି ରାଜ୍ୟ, ପୁଣି ଆସୁଛି ଆଉ ଏକ ଲଘୁଚାପ। ବନ୍ୟାରେ ଅଧା ଓଡ଼ିଶା ଜଳବନ୍ଦୀ ଥିବା ବେଳେ ଏବେ ଚିନ୍ତା ବଢ଼ାଉଛି ପୁଣି ଆଉ ଏକ ଲଘୁଚାପ। ଆସନ୍ତା 19 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘନୀଭୂତ ହେବ ଲଘୁଚାପ। 18ରୁ 21 ତାରିଖ ପର୍ଯ୍ୟନ୍ତ ମିଳିବନି ନିସ୍ତାର। ପ୍ରଭାବିତ ହେବ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶା। ଆସନ୍ତାକାଲିଠାରୁ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। 18, 19, 20 ଏବଂ 21 ତାରିଖରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ନବରଙ୍ଗପୁର, କୋରାପୁଟ, ବଲାଙ୍ଗୀର, କନ୍ଧମାଳ, ବରଗଡ଼, ସମ୍ବଲପୁର, କଳାହାଣ୍ଡି, ସୋନପୁର, ବୌଦ୍ଧ ପ୍ରଭୃତି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କେବଳ ଓଡ଼ିଶା ନୁହେଁ, ପୂର୍ବ ଏବଂ କେନ୍ଦ୍ରୀୟ ଭାରତର ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ପାଣିପାଗ ସମ୍ପର୍କରେ ଅଧିକ ସୂଚନା ଆମେ ଜାଣିବା। ଆସନ୍ତା 18 ତାରିଖରୁ ଅର୍ଥାତ୍ 19 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ପାଣିପାଗ ବିଭାଗ ଏ ସମ୍ପର୍କରେ କ'ଣ ସୂଚନା ଦେଉଛି ଏବଂ କେଉଁ କେଉଁ ଜିଲ୍ଲା ପାଇଁ ଅଧିକରୁ ଅଧିକ ବର୍ଷା ହୋଇପାରେ?
ଦେଖନ୍ତୁ, ଗୋଟିଏ ଲଘୁଚାପ ଦୁର୍ବଳ ହେବା ପରେ ପୁଣି ଆଉ ଏକ ଲଘୁଚାପର ସମ୍ଭାବନା ସୃଷ୍ଟି ହୋଇଛି। ବିଶେଷ କରି ଆସନ୍ତା 19 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ଯାହା ଧୀରେ ଧୀରେ ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ତାର ପ୍ରଭାବରେ ଯଦି ଆମେ କହିବା, କେବଳ ଆଜି ଗୋଟେ ଦିନ ଛାଡ଼ିଦେଲେ ଆସନ୍ତାକାଲିଠାରୁ ରାଜ୍ୟରେ ପୁଣି ବର୍ଷାର ପରିମାଣ ବୃଦ୍ଧି ହେବ। ବିଶେଷ କରି କାଲି କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ତେବେ 18 ତାରିଖରୁ ବର୍ଷାର ପରିମାଣ ଏବଂ ବିସ୍ତୃତି ଆହୁରି ବୃଦ୍ଧି ହେବ। 19 ତାରିଖରେ ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାର ପ୍ରଭାବରେ ସାରା ରାଜ୍ୟରେ ପୁଣି ବର୍ଷା ହେବ। ବିଶେଷ କରି ଅଧିକାଂଶ ବର୍ଷା ଉତ୍ତର ଉପକୂଳ, ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କାରଣ 19 ତାରିଖରେ ଯେହେତୁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ସେହି ସମୟରେ ପ୍ରତି ଜିଲ୍ଲା, ବିଶେଷ କରି ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ପୁରୀ, କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ତା ସହିତ ଅନୁଗୁଳ, ଢେଙ୍କାନାଳ, କେଉଁଝର, ସୁନ୍ଦରଗଡ଼ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସୋନପୁର, ବୌଦ୍ଧ, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ତା ସହିତ ଦକ୍ଷିଣ ଓଡ଼ିଶାର ଯେଉଁ ରହିଛି, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କଳାହାଣ୍ଡି, କନ୍ଧମାଳ, ତା ନବରଙ୍ଗପୁର, ତା ସହିତ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, ସେଥିରେ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ଦେଖିବା ଯଦି ଯେଉଁ ପୂର୍ବ ଅବପାତଟି ଆଜି ତାହା ଦୁର୍ବଳ ହେଇକି ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ତେବେ ଆଜି ଯଦିଓ ତାର ପ୍ରଭାବରେ ଉପକୂଳ ଓଡ଼ିଶା କିମ୍ବା ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା ନାହିଁ, ତେବେ ବର୍ଷାର ପରିମାଣ କାଲିଠାରୁ ବୃଦ୍ଧି ହେବ ଏବଂ 18, 19, 20, 21 ଏ ଲଗାତାର ଭାବରେ ଅବିଶ୍ରାନ୍ତ ବର୍ଷା 4 ଦିନ ପର୍ଯ୍ୟନ୍ତ ହେବ। ତାର ପ୍ରଭାବରେ ଯଦି ଦେଖିବେ, ବର୍ତ୍ତମାନ ସୁଦ୍ଧା ଅଧିକାଂଶ ବା ଯେଉଁ ମହାନଦୀ ସମେତ ବିଭିନ୍ନ ଶାଖା ନଦୀରେ ବନ୍ୟା ପରିସ୍ଥିତି ଦେଖାଯାଇଛି। ତେବେ ଆଗାମୀ ବା ସମ୍ଭାବ୍ୟ ଲଘୁଚାପ କ୍ଷେତ୍ରରେ ଆହୁରି ସଙ୍ଗୀନ ହେବାକୁ ସ୍ଥିତି ଯାଉଛି, କାରଣ ସେଥିରେ ମଧ୍ୟ 200 ମିଲିମିଟର ପର୍ଯ୍ୟନ୍ତ ଅଧିକ ଜିଲ୍ଲାରେ ବର୍ଷା ରେକର୍ଡ ହେବାର ସମ୍ଭାବନା ରହିଛି। ତେଣୁକରି ଯଦିଓ ବର୍ତ୍ତମାନ ତାର ସ୍ଥିତି ବା କେତେ ଘନୀଭୂତ ହେବ, ଅବପାତ ହେବ କି ନାହିଁ, ତାର କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ଲଘୁଚାପ ପରେ ୱେଲମାର୍କ ଲୋ ପ୍ରେସର ହେବାର ମଧ୍ୟ ସମ୍ଭାବନା ଅଧିକ ଦେଖାଦେଇଛି, କାରଣ ଯାହା ପାଣିପାଗ ଯେଉଁ ଆନୁଷଙ୍ଗିକ ପାଣିପାଗ ରହିଛି ତାହା ବର୍ତ୍ତମାନ ଅନୁକୂଳ ରହିଛି ଏବଂ ମୌସୁମୀ ଯେଉଁ ରହିଛି ତାର ସକ୍ରିୟତା, ତୀବ୍ର ସକ୍ରିୟତା ରହିଛି। ତେଣୁକରି ମୌସୁମୀର ପ୍ରଭାବ ତା ସହିତ ଲଘୁଚାପ କ୍ଷେତ୍ର ଦୁଇଟି ଯାକ ମିଶିବା ପରେ ଦେଖିବେ ଧୀରେ ଧୀରେ ବର୍ଷାର ପରିମାଣ ବୃଦ୍ଧି ହେବ ଏବଂ ବିଶେଷ କରି ପ୍ରଥମେ ପ୍ରଭାବିତ ହେବ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଏଇ ଯେଉଁ ତିନୋଟି ଜିଲ୍ଲା ରହିଛି, ଏଇ ତିନୋଟି ଜିଲ୍ଲାରେ ଅଧିକରୁ ଅଧିକ ବର୍ଷା ହେବ। ବିଶେଷ କରି 200 ମିଲିମିଟର, 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ ହୋଇପାରେ ଏବଂ ବାକି ଯେଉଁ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ରହିଛି ସେଥିରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ ହେବାର ସମ୍ଭାବନା ରହିଛି। ଏବଂ ସେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପୁଣି ଛତିଶଗଡ଼ ମୁହାଁ ହେବ। ତେବେ ଆପଣ ଜାଣିଛନ୍ତି, ଯେହେତୁ ଅବପାତ ପ୍ରଭାବରେ ବର୍ତ୍ତମାନ ଛତିଶଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି, ତା ସହିତ ତଳ ମୁଣ୍ଡରେ ମଧ୍ୟ ବର୍ଷା ଜାରି ରହିଛି। ତେଣୁକରି ମହାନଦୀର ଯେଉଁ ଅବବାହିକା ରହିଛି, ସେ ଅବବାହିକାରେ ପୁଣି ଲଗାତାର ଭାବରେ ବର୍ଷା ହେବ। ବର୍ଷା ହେଲେ ସ୍ଥିତି ନିଶ୍ଚିତ ଭାବରେ ଆହୁରି ଯେଉଁ ବନ୍ୟା ପରିସ୍ଥିତି ବର୍ତ୍ତମାନ ରହିଛି ଟିକେ ଆହୁରି ଅଧିକରୁ ଅଧିକ ସଙ୍ଗୀନ ହେବାକୁ ଯାଉଛି, କାରଣ ଲଗାତାର ଭାବରେ
କଥା ହେଲା ଯେ ଉତ୍ତର ବାଲେଶ୍ୱର, ବିଶେଷ କରି ଉତ୍ତର ଓଡ଼ିଶାର ତିନୋଟି ଜିଲ୍ଲାରେ ଅଧିକରୁ ଅଧିକ ବର୍ଷା କଥା ଆପଣ ଉଲ୍ଲେଖ କରୁଛନ୍ତି ଏବଂ ପୁଣି ଥରେ ଆଉ ଏକ ଲଘୁଚାପ ଆସିବା ଫଳରେ ବନ୍ୟା ପରିସ୍ଥିତିରେ ଆହୁରି ବିଶେଷ ଭାବରେ ଗମ୍ଭୀର ହେବାର ସମ୍ଭାବନା ମଧ୍ୟ ରହୁଛି। ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ।